ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ବହୁତ ପ୍ରକାର ଚିକେନ୍ ଖାଇଥିବେ, ଆଉ ଆଜି ସେମିତି ଗୋଟେ ଚିକେନ୍ ରେସିପି ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ନେଇଯାଇଥିବା ସବୁତକ ଇନଗ୍ରିଡ଼ିଏଣ୍ଟସ୍ ଭିତରୁ କେଉଁଟା ମିସିଂ ଅଛି, କିଏ ଜାଣିପାରୁଛନ୍ତି ଯଦି କମେଣ୍ଟରେ ଜଣେଇଲେ ତାଙ୍କ ପାଇଁ ଗୋଟେ ପୁରସ୍କାର ବ୍ୟବସ୍ଥାଟେ କରିବା, ଯଦି ସେ ଠିକ୍ ଉତ୍ତରଟା ଦେଲେ। ନା କ'ଣ କହୁଛନ୍ତି ବା? ଆପଣମାନେ ଜଲ୍ଦି ଆଉ କିଛି ହେଲ୍ଦି ବନେଇବାକୁ ଚାହୁଁଥିଲେ ଏମିତି ଗୋଟେ ରେସିପିଟା ନିହାତି ଟ୍ରାଏ କରନ୍ତୁ। ଆଉ ଏଇ ଶୀତ ଦିନ ପାଇଁ ଏଇ ରେସିପିଟା ତ ମଷ୍ଟ ଟ୍ରାଏ ତ बनता है। ଆ ପାଇଁ ଆପଣମାନଙ୍କୁ ବେଶୀ କିଛି ଝିନଝଟ ବି ନାହିଁ। ଦେଖନ୍ତୁ, ଚିକେନ୍ ସହିତ କଞ୍ଚା ପିଆଜ, କିଛି ରସୁଣ ସବୁତକ ମୁଁ ଡାଇରେକ୍ଟ ରଖିଦେଇଥିଲି। ପ୍ରେସର କୁକର୍ ଟିକେ ଗରମ କରିକି ଆଉ ତା ସହିତ ରସୁଣକୁ ଛେଚିକି ଗୋଲମରିଚ ଆଉ ଲୁଣକୁ ତା ସହିତ ମିକ୍ସ କରିଦେଇଥିଲି। ହଁ, ଆଉ ତା ସହିତ ଗୋଟା ରସୁଣ ରଖିବା ପାଇଁ ଜମା ବି ଭୁଲିବେନି, କାହିଁକି ନା ସେ ଗୋଟେ ରସୁଣର ବା ଟେଷ୍ଟ ଥାଏ। ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ବି ଆପଣମାନେ according to your taste add କରିପାରିବେ। ହଁ ସାଙ୍ଗମାନେ, ଆଉ ଗୋଟେ ଭାରି ନିଜର କଥାଟି ରହିଯାଇଥିଲା। ଯେଉଁମାନେ ମୋ ପରିକା ଏମିତି ଆଳୁ ପ୍ରେମୀ ହେଇଥିବେ, ସେମାନେ ତ ଆଳୁ ପକେଇବାକୁ ଜମା ବି ଭୁଲିବେନି, ନହେଲେ ଚିକେନ ସହିତ କ'ଣ ଖାଇବେ ଯେ? ଟମାଟୋଟେ ବି ମନେ କରି ପକେଇବେ। ଭିଡ଼ିଓରୁ ଷ୍ଟାର୍ଟିଂରୁ ଟମାଟୋ ଦେଖାହେଇଛି, ତାପରେ ବା ମୁଁ ଟମାଟୋ ଆଉ ଦେଖିପାରିନି, ସେଥିଲାଗି କତି ପର୍ଯ୍ୟନ୍ତ କହିବାକୁ ଭୁଲି ଯାଇଥିଲି। ସବୁ ଜିନିଷ କୁକରରେ ଯୋଗାଡ଼ି ସାରି ଲିଡ୍କୁ ଭଲସେ ଟାଇଟ୍ କରିସାରିଲା ପରେ ତିନିଟା ହୁଇସିଲ୍ ଦେବାକୁ ମୁଁ ଚାତକ ପରିକା ଅନେଇଥିଲି। ଯେମିତି ତିନିଟା ହୁଇସିଲ୍ ଦେଇ ସାରିଛି, ବାକି ହୁଇସିଲ୍ ତକ ମୁଁ ଏମିତି କାଢ଼ି ଦେଇଥିଲି, କାହିଁକି ନା ବେଶୀ ଚିକେନଟା ସିଝିଗଲେ ଜମା ବି ଟେଷ୍ଟ ଆସିବନି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏମିତି ହୁଇସିଲ୍ କାଢ଼ି ଦେଇଥିଲି, କାହିଁକି ନା ହୁଇସିଲ୍ଟା ଜଲ୍ଦି ଜଲ୍ଦି କାଢ଼ିଲେ ଚିକେନଟାକୁ କିଛି ସମୟ ୱିଦାଉଟ୍ ଲିଡ୍ରେ ଆମେ ଟିକେ ଫୁଟେଇବା। ଦେଖିବା, ଏବେ ତ ମୋର ଆବ୍ରା କାଡାବ୍ରା ଖୋଲିବ ଆଉ ତା ଭିତରେ ମୋର ଏକ୍ସପେରିମେଣ୍ଟଟା କ'ଣ ହେଇଛି ଟିକେ ଦେଖିବା। Wow, it's so tempting! ମୋର ଏଇ ଏକ୍ସପେରିମେଣ୍ଟଟାକୁ ଆଜି ଟ୍ରାଏ କରିବେ ଆମ ପିତାଶ୍ରୀ। ପିତାଶ୍ରୀଙ୍କ ପାଖରୁ ରିଭ୍ୟୁଟା ତ ବହୁତ କଷ୍ଟରେ ମିଳେ। ଦେଖିବା ଆଜି ସେଇ ରିଭ୍ୟୁଟାକୁ କେମିତି ଦଉଛନ୍ତି। ଟିକେ ଆଳୁକୁ ଏମିତି ଭଲସେ ମ୍ୟାସ୍ କରିକି କିଛି ସମୟ ପାଇଁ ଫୁଟେଇବାକୁ ରଖିଦେଇଥିବେ। ଆଉ ଗୋଟେ ସିକ୍ରେଟ୍ କଥାଟେ କହିବି, ଯେତେବେଳେ ଆପଣ ଚିକେନକୁ ସର୍ଭ କରିବେ, ତା ସହ ଟିକେ ଲେମ୍ବୁ ଚିପୁଡ଼ିକି ନିହାତି ଦେବେ, ତ ଟେଷ୍ଟଟା ଟିକେ ବାଲାନ୍ସ ହେଇଯାଏ। ଏବେ ଯେଉଁ କଷ୍ଟରେ ମୁଁ ବନେଇଥିଲି, ସେଇ କଷ୍ଟରେ ମୁଁ ନେଇକି ଯାଉଛି ମୋ ବାପାଙ୍କ ପାଖକୁ। ଦେଖିବା ମୋ ବାପାଙ୍କର ରିଭ୍ୟୁଟା କ'ଣ ରହୁଛି। ରଙ୍ଗ ରୂପ ଦେଖିକି ମୋ ବାପାଙ୍କ ମୁହଁରୁ ତ ପ୍ରଥମେ ବାହାରି ଯାଇଥିଲା ଟିକେ ହସ। ଟେଷ୍ଟ କରିସାରିଲା ପରେ ବାପାଙ୍କୁ ବି ଲାଗିଥିଲା ସୁପର ଟେଷ୍ଟି ସହିତ ହେଲ୍ଦି ବି। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିଦେବେ।